ଇଷ୍ଟର୍ଣ୍ଣ ବ୍ଲୁ, ଯିଏକି ଆମର ଅଛନ୍ତି ଜଣେ କଳାକାର ସୁବ୍ରତ ଦାସ, ଯାତ୍ରା ଜଗତରେ ସୁବ୍ରତ ନାମରେ ବେଶ ପରିଚିତ। ଆଉ ଏ ନାଟକ ମାଧ୍ୟମରେ କ'ଣ ଦର୍ଶକମାନଙ୍କୁ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସୁବ୍ରତ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ। ସୁବ୍ରତ ଦାସ। ଏ ଆଜିର ନାଟକ ହେଉଛି ନାରୀ ତୁ କୋଉ ଧାତୁରେ ଗଢ଼ା, ଯାହାର ରଚନା ଆଉ ନିର୍ଦ୍ଦେଶନା ହେଉଛନ୍ତି ସନ୍ତୋଷ ନାରାୟଣ ଦାସ। ଏମିତି ଗୋଟେ ନାଟକ, ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ପ୍ରେମ କାହାଣୀ। ଆପଣ ପ୍ରେମ କାହାଣୀ ବୁଝେଇଲେ ସାଧାରଣତଃ ଦେଖିବାକୁ ପାଉଥିବେ ଯାତ୍ରାରେ ହେଉ, ସିନେମାରେ ହେଉ, ଯେ ଗୋଟେ ପୁଅ ଝିଅକୁ ଭଲ ପାଇବା। ନାଇଁ, ଇଏ ସେ ପ୍ରେମ କାହାଣୀ ନୁହଁ, ଇଏ ଗୋଟେ ଡିଫରେଣ୍ଟ ପ୍ରେମ କାହାଣୀ। ଗୋଟିଏ ଭାଉଜ ତା ଦିଅରକୁ ଭଲ ପାଇବା, ଗୋଟିଏ ଭାଇ ତା ଭଉଣୀକି, ସାନ ଭଉଣୀକି ଅନ୍ଧ ହେଇ ଭଲ ପାଇବା। ଏଇଥିରେ ଦର୍ଶାଯାଇଛି ଗୋଟିଏ ଭାଇ ତା ଭଉଣୀ ପାଇଁ ଏମିତି ତ୍ୟାଗ କରିଛି, ଲାଷ୍ଟକୁ ତାର ପାଞ୍ଚ ପାଞ୍ଚଟା ଫ୍ୟାକ୍ଟ୍ରି ଚାଲିଯାଉଛି, ନିଜେ ତା ଭଉଣୀ ପାଇଁ ଜୀବନଟା ଦେଇଦେଉଛି। ଆଉ ସେପଟ ଫ୍ୟାମିଲିର କଥାଟି କହୁଛି, ଯେଉଁ ଉଷସୀ ମ୍ୟାଡ଼ାମ୍ ଆଉ ଲରେନ୍ସ ବାବୁ ଦିଅର ଭାଉଜ ଅଭିନୟ କରୁଛନ୍ତି, ସେଥିରେ ଗୋଟେ ଭାଉଜ ଶେଷରେ ତା ନିଜ ସ୍ୱାମୀକି ଖଣ୍ଡାରେ ହାଣି ମାରିଦେଇଛି ତା ଦିଅର ପାଇଁ। ଦିଅରକୁ ଫାଶୀ ମୁହଁରୁ ବଞ୍ଚେଇବା ପାଇଁ ସେ ତାକୁ ମାରିଦେଇଛି। ଏମିତି ଗୋଟେ ନିଛକ ଭଲ ପାଇବାର କାହାଣୀ ଆପଣ ଦେଖିବାକୁ ପାଇବେ ଏ ନାରୀ ତୁ କୋଉ ଧାତୁରେ ଗଢ଼ା। ମୁଁ କହିବି 100% ଆପଣ ଆସନ୍ତୁ ଇଷ୍ଟର୍ଣ୍ଣ ବ୍ଲୁର ଯାତ୍ରା ଫାର୍ଷ୍ଟ ନାଇଟ୍ ପ୍ଲେଟ୍, ଆପଣ ଦେଖନ୍ତୁ, ଆପଣଙ୍କ ପଇସା କେବେ ବୃଥା ଯିବନି। ଏଇଟା ମୋର ହେଉଛି କହିବାର କଥା।
ଆପଣ ଯେତେବେଳେ ପାର୍ଶ୍ୱ ନାୟକ, ନାୟକ, ଆଣ୍ଟି ହିରୋ ଏମିତି ଅନେକ ଚରିତ୍ରରେ କେଉଁଟା ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ଦେଖନ୍ତୁ, ମୁଁ ଯେଉଁଠି କଣ୍ଟାକ୍ଟ ହେଇଥାଏ ଯେଉଁ ପାର୍ଟିର, ମୁଁ ପଜିଟିଭ୍ ଭୂମିକାରେ ହିଁ କଣ୍ଟାକ୍ଟ ହେଇଥାଏ। କିନ୍ତୁ ପାର୍ଟିର ସିଚୁଏସନ୍ ଦେଖି, ମ୍ୟାନେଜରମାନଙ୍କ ରିକ୍ୱେଷ୍ଟ ଆଉ ରାଇଟର ଡିରେକ୍ଟରମାନଙ୍କର ରିକ୍ୱେଷ୍ଟରେ ମୁଁ ଖଣ୍ଡେ ଖଣ୍ଡେ ନେଗେଟିଭ୍ ରୋଲ୍ କରିଛି। ଆପଣମାନେ ଦେଖିସାରିଥିବେ ତୁଳସୀର ବଦନାମ ବାଦଶାହ, କଳିଙ୍ଗ ଗଣନାଟ୍ୟର ରଙ୍ଗବଜାର ରଙ୍ଗଜୋକର, ବାଘା ଯତୀନ ଗଣନାଟ୍ୟରେ ଏମିତି କେତୋଟି କରିଛି। ସେ ନାଟକ ମୋତେ ନେଗେଟିଭ୍ ରୋଲ୍ ହେଲେ ମଧ୍ୟ ଆତ୍ମସନ୍ତୋଷ ମିଳିଛି, ଭଲ ଷ୍ଟାଇଲିଶ ନେଗେଟିଭ୍ ରୋଲ୍। ଆପଣମାନେ ତ ଦେଖିଥିବେ, ଆଉ ସେ ବିଷୟରେ ମୁଁ ଆଉ ଅଧିକା କ'ଣ କହିବି।
ଯେଉଁ ଦର୍ଶକ ଆପଣଙ୍କୁ କେଉଁ ମାନେ ଚରିତ୍ରରେ ବେଶୀ ଆପଣଙ୍କୁ ମାନେ ବେଶୀ ଆଟ୍ରାକ୍ସନ୍ ହେଲେ, ଯେଉଁଟାକି ଦର୍ଶକ ଆପଣଙ୍କୁ ସୁବ୍ରତ ନାମରେ ବେଶୀ ମାନେ ହିରୋ ମାନେ ପାର୍ଶ୍ୱ ନାୟକ ଭାବରେ କି ନାୟକ ଭାବରେ ଆପଣଙ୍କୁ ସୁବ୍ରତ ନାମରେ ବେଶ ପରିଚିତ କଲେ?
ଗୋଟିଏ ସେତେବେଳର କଥା କହୁଛି, ମୁଁ ଆସିବାର 2 ବର୍ଷ ପରେ ମୁଁ କ୍ଷୀରୋଦ ଦାସଙ୍କ ତାରିଣୀ ଗଣନାଟ୍ୟରେ ଯୋଗ ଦେଲି। ସେତେବେଳେ ମୁଁ ଅଧ୍ୟାପକ ଗୋଲେକ ମହାଡ଼ା ଆଉ ଇଞ୍ଜିନିୟର ସୀତାକାନ୍ତ ମହାନ୍ତି ମୋତେ ଗୋଟିଏ ସାଇଟ୍ କ୍ୟାରେକ୍ଟର ଗୋଟେ ଦେଇଥିଲେ। ସେ ବହିଟା ନାଁ ହେଉଛି ଦିଟୋପା ଲୁହ, ଗୋଟିଏ ପଜିଟିଭ୍ କ୍ୟାରେକ୍ଟର, କ୍ୟାନ୍ସର ପେସେଣ୍ଟ। ସେଇଟା ଖଣ୍ଡଗିରି ହେଉଥିବା ବେଳେ ମୁଁ ଲୋକମାନଙ୍କ ସାମ୍ନାକୁ ଆସିଲି, ଦର୍ଶକମାନଙ୍କ ସାମ୍ନାକୁ ଆସିଲି, ଏ ପିଲାଟି କିଏ, କି ଭଲ ପାଠ କରୁଛି କି। ସେଇଠୁ ମୁଁ ମାନେ ଯାତ୍ରାରେ କିଛି ଲୋକ ମୋତେ ସେଇଠୁ ଜାଣିଲେ ଯେ ଏ ପିଲାଟି ସୁବ୍ରତ ବୋଲି। ସେଇଠୁ ମୁଁ କିଛି ପରିଚିତ ହେଲି। ତାପରେ 2 ବର୍ଷ ତଳେ ରଙ୍ଗବଜାର ରଙ୍ଗଜୋକର ନାଟକଟି ଯେଉଁ ଆମର ବେଷ୍ଟ ନାଟକ ଆୱାର୍ଡ଼ ପାଇଲା, ସେ ନାଟକଟି ବହୁତ ପରିଚିତ କରେଇଛି ମୋତେ ନେଗେଟିଭ୍ ରୋଲ୍ଟି ତା ଦେହରେ। ଏଇ ମାଧ୍ୟମରେ ପରିଚିତ ମୁଁ ହେଇଛି ଯାତ୍ରା ଜଗତରେ।
ଧନ୍ୟବାଦ ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ।
Thank you, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। Thank you, ଧନ୍ୟବାଦ।